ଲୁଟେରାଙ୍କ_ଅଡ୍ଡାସ୍ଥଳୀ_ପାଲଟିଛି_ଢେଙ୍କିକୋଟ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ଲୁଟେରାଙ୍କ_ଅଡ୍ଡାସ୍ଥଳୀ_ପାଲଟିଛି। ଫାଣ୍ଡି ଅଧୀନରେ ଲୁଟେରାମାନେ ଲୁଟ୍ କରୁଥିଲେ ମଧ୍ୟ ପୋଲିସର ଅପାରଗତା ପାଇଁ ଲୁଟେରା ଧରା ପଡ଼ୁନାହାନ୍ତି। କିଛି ଦିନ ତଳେ ଟିକିରା ଗ୍ରିଡ୍ ନିକଟରୁ ଜଣେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍, ଢେଙ୍କିକୋଟ ବିଶ୍ୱକର୍ମା ଜୁଏଲାରୀ ମାଲିକଙ୍କ ଠାରୁ ଲୁଟ୍ ଉଦ୍ୟମ ଓ ଗତକାଲି ତଣ୍ଡିବେଡ଼ା ଲକ୍ଷ୍ମୀପଶି ରାସ୍ତାରେ ଜଣେ ଫାଇନାନ୍ସ କର୍ମଚାରୀ ଅନିତା ଦାସଙ୍କ ଠାରୁ ଲୁଟ୍ ହୋଇଛି। ଏନେଇ ପୁଲିସରେ ଅଭିଯୋଗ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଲୁଟେରାମାନେ ବାଇକ୍ରେ ଆସୁଥିବା ବେଳେ ହାତରେ ପିସ୍ତଲ ଦେଖାଇ ଲୁଟ୍ କରୁଛନ୍ତି। ଢେଙ୍କିକୋଟକୁ ଥାନା କରାଯାଉ ଏବଂ ଅଧିକ ପୁଲିସ ସମେତ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।